ଆନନ୍ଦପୁର, ଯାତ୍ରୀବାହୀ ବସ୍ ଉପରେ ଖସିପଡ଼ିଲା 12 ଚକିଆ ଟ୍ରକ୍। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଆନନ୍ଦପୁରଠାରେ 12 ଚକିଆ ଟ୍ରକ୍ 20 ନମ୍ବର ଜାତୀୟ ରାଜପଥ ଓଭରବ୍ରିଜ ରାସ୍ତାରୁ ଖସି ପଡ଼ିଛି ଏକ ବସ୍ ଉପରେ। ଏଥିରେ କେହି ମୃତାହତ ହୋଇନଥିଲେ ମଧ୍ୟ କିଛି ଯାତ୍ରୀ ଆହତ ହୋଇଛନ୍ତି। ବସ୍ଟି କରଞ୍ଜିଆରୁ ଭୁବନେଶ୍ୱର ଯାଉଥିବା ବେଳେ ଆନନ୍ଦପୁର ନିକଟରେ ଏହି ଦୁର୍ଘଟଣା ଘଟିଛି। ପଦ୍ମାବତୀ ବସ୍ଟି ଢେଙ୍କିକୋଟର ବୋଲି ଜଣାପଡ଼ିଛି। Bureau report, KD News Odia.
ଚାଲିଛି।
କରିକି ପଠେଇବାଟା।
ଏ ଆଗଟା ଦେଖ। ଏମିତି ଭିଡ଼ିଓଟା କରନ୍ତି।
ଚାଲୁଥିବା ସମୟରେ।
କାଟିଦିଅ, କାଟିଦିଅ।